ପରବର୍ତ୍ତୀ ଖବରକୁ। କୋରାପୁଟ ଜିଲ୍ଲା ନନ୍ଦପୁରରେ ମାଓବାଦୀଙ୍କ ପୋଡ଼ାଜଳା। 3ଟି ଜେସିବି ପୋଡ଼ି ଦେଇଛନ୍ତି ମାଓବାଦୀ। ପାତାଳୀ ନଦୀରୁ ବାଲି ଉଠାଣକୁ ବିରୋଧ କରି ପାଡୁଆ ଥାନା ଦାର୍ଲିପୁଟରେ ମାଓବାଦୀ ପୋଡ଼ାଜଳା କରିଛନ୍ତି। କୋରାପୁଟ ଶ୍ରୀକାକୁଲମ ଡିଭିଜନାଲ କମିଟି ନାଁରେ ଘଟଣାସ୍ଥଳରେ କିଛି ପୋଷ୍ଟର ଛାଡ଼ି ଯାଇଛନ୍ତି ମାଓବାଦୀ। ପାଡୁଆ ଥାନା ଅଞ୍ଚଳରେ ମାଓବାଦୀଙ୍କ ଚଳପ୍ରଚଳ ଲାଗି ରହିଥିବା ବେଳେ ନଦୀଘାଟରେ 3ଟି ଜେସିବି ପୋଡ଼ି ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମାଓବାଦୀ ସଂଗଠନ ପକ୍ଷରୁ ଗତକାଲିଠାରୁ ସପ୍ତାହେ ବ୍ୟାପୀ ମାଓଦମନ ବିରୋଧୀ ସପ୍ତାହ ପାଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ମାଓପ୍ରବଣ ଅଞ୍ଚଳରେ ସରକାରୀ ବସ୍ ଚଳାଚଳକୁ ବନ୍ଦ କରିଦିଆଯାଇଛି। କୋରାପୁଟ ଜିଲ୍ଲା ନନ୍ଦପୁରରେ ମାଓବାଦୀଙ୍କ ପୋଡ଼ାଜଳା। 3ଟି ଜେସିବି ପୋଡ଼ି ଦେଇଥିବା ସୂଚନା ସାମ୍ନାକୁ ଆସୁଛି। ମାଓବାଦୀମାନେ ପାତାଳୀ ନଦୀରୁ ବାଲି ଉଠାଣକୁ ବିରୋଧ କରି ପାଳୁଆ ଥାନା ଦାର୍ଲିପୁଟରେ ମାଓବାଦୀମାନେ ପୋଡ଼ାଜଳା କରିଛନ୍ତି। କୋରାପୁଟ ଶ୍ରୀକାକୁଲମ ଡିଭିଜନାଲ କମିଟି ନାଁରେ ଘଟଣାସ୍ଥଳରେ କିଛି ପୋଷ୍ଟର ଛାଡ଼ି ଯାଇଛନ୍ତି ମାଓବାଦୀମାନେ। ତେବେ ନଦୀଘାଟରେ 3ଟି ଜେସିବି ପୋଡ଼ି ଦେଇଛନ୍ତି, ଯେଉଁ ଘଟଣା କି ବର୍ତ୍ତମାନ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ମାଓବାଦୀ ସଂଗଠନ ପକ୍ଷରୁ ଗତକାଲିଠାରୁ ସପ୍ତାହେ ବ୍ୟାପୀ ମାଓଦମନ ବିରୋଧୀ ସପ୍ତାହ ପାଳନ କରାଯାଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ମାଓପ୍ରବଣ ଅଞ୍ଚଳରେ ବର୍ତ୍ତମାନ ସରକାରୀ ବସ୍ ଚଳାଚଳକୁ ବନ୍ଦ କରିଦିଆଯାଇଛି। କିନ୍ତୁ ଏହି ଘଟଣାରେ ଯେହେତୁ ମାଓବାଦୀମାନେ 3ଟି ଜେସିବି ପୋଡ଼ି ଦେଇଛନ୍ତି, ଏଭଳି କ୍ଷେତ୍ରରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଯେ କିଭଳି ଭାବରେ ମାଓବାଦୀଙ୍କୁ ରୋକାଯାଇପାରିବ। ମାଓବାଦୀମାନେ କୋରାପୁଟ ଜିଲ୍ଲା ନନ୍ଦପୁରରେ ପୋଡ଼ାଜଳା କରିଛନ୍ତି। 3ଟି ଜେସିବି ପୋଡ଼ି ଦେଇଥିବା ସୂଚନା ସାମ୍ନାକୁ ଆସୁଛି। ପୁଣି ଥରେ କହି ରଖୁଛୁ, କୋରାପୁଟ ଜିଲ୍ଲା ନନ୍ଦପୁରରେ ମାଓବାଦୀଙ୍କ ପୋଡ଼ାଜଳା। 3ଟି ଜେସିବି ପୋଡ଼ି ଦେଇଛନ୍ତି ମାଓବାଦୀମାନେ। ପାତାଳୀ ନଦୀରୁ ବାଲି ଉଠାଣକୁ ବିରୋଧ କରି ପାଡୁଆ ଥାନା ଦାର୍ଲିପୁଟରେ ମାଓବାଦୀମାନେ ପୋଡ଼ାଜଳା କରିଛନ୍ତି। କୋରାପୁଟ ଶ୍ରୀକାକୁଲମ ଡିଭିଜନାଲ କମିଟି ନାଁରେ ଘଟଣାସ୍ଥଳରେ କିଛି ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି ମାଓବାଦୀ।